ଦେଶରେ କରୋନା ମୃତ୍ୟୁ ସଂଖ୍ୟା ଟପିଲା 2100। 24 ଘଣ୍ଟାରେ 3277 ଆକ୍ରାନ୍ତ, 127 ଜଣଙ୍କ ମୃତ୍ୟୁ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 62,000। ରାଜ୍ୟରେ କରୋନା ନେଲା ଆଉ ଏକ ଜୀବନ। ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ମୃତକ ଗଞ୍ଜାମ ଜିଲ୍ଲାର। ଆଜି ଚିହ୍ନଟ ହୋଇଥିବା 58 ପଜିଟିଭ୍ ମଧ୍ୟରୁ ବାଲେଶ୍ୱର 15 ଓ ମୟୂରଭଞ୍ଜର ଜଣେ। ଅନୁଗୁଳରେ ଦିନକରେ 13ଟି କରୋନା ପଜିଟିଭ୍ ପରେ ରେଡ୍ ଜୋନ୍ କଟକଣା, ସୂଚନା ଦେଲେ ଜିଲ୍ଲାପାଳ। ଆଜି ହିଁ କରୋନା ସଂକ୍ରମିତ ଜିଲ୍ଲା ତାଲିକାରେ ସାମିଲ ହୋଇଛି ଅନୁଗୁଳ। ଗଞ୍ଜାମରେ 29 ନୂଆ କରୋନା ପଜିଟିଭଙ୍କ ସମେତ 100 ପାର କଲା ସଂକ୍ରମିତଙ୍କ ସଂଖ୍ୟା। ସ୍ଥିତି ସମୀକ୍ଷା କଲେ ବାଚସ୍ପତି ସୂର୍ଯ୍ୟ ପାତ୍ର। ଆଜି କ୍ୱାରେଣ୍ଟାଇନ୍ ସେଣ୍ଟର ପରିଦର୍ଶନ କରିବେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ସ୍ୱଦେଶୀ କୋଭିଡ ଟିକା ପାଇଁ ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍ ମଧ୍ୟରେ ଚୁକ୍ତି। ପୁଣେର ଏନ୍ଆଇଭିରୁ ବିବିଆଇଏଲ୍କୁ ସଫଳତାର ସହିତ ସ୍ଥାନାନ୍ତର ହେଲା ଭୂତାଣୁ ଷ୍ଟ୍ରେନ୍। ତ୍ୱରିତ ଟିକା ପ୍ରସ୍ତୁତି ଓ ପ୍ରାଣୀଙ୍କ ଶରୀରରେ ପରୀକ୍ଷା ପାଇଁ ମଗାଯିବ ଫାଷ୍ଟଟ୍ରାକ୍ ଅନୁମତି। ଦିଲ୍ଲୀରେ ଭୟଙ୍କର ଧୂଳିଝଡ଼। ପାଣିପାଗରେ ହଠାତ୍ ପରିବର୍ତ୍ତନ ସହିତ ଗାଜିପୁର ଅଞ୍ଚଳ ପୁରା ଧୂଳିମୟ। ସେପଟେ ଭୁବନେଶ୍ୱର, ଅନୁଗୁଳ ଓ ଢେଙ୍କାନାଳରେ ଦୃଶ୍ୟମାନ ହେଲା ସୌର ବଳୟ। ଘୋଷଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଚାଲିଛି ରଥ କାମ। ତୃତୀୟ ଦିନରେ ହେଉଛି ତୁମ୍ବ ନିର୍ମାଣ। କଡ଼ା ମେଡିକାଲ ଯାଞ୍ଚ ପରେ କାମ କରୁଛନ୍ତି ବିଶ୍ୱକର୍ମା ସେବାୟତ। ଆଜିଠାରୁ କ୍ୱାରେଣ୍ଟାଇନ୍ରେ ରହିବେ ରଥ ନିର୍ମାଣର ସମସ୍ତ ସେବାୟତ। ପରଲୋକରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁବାସ ଚୌହାନ। ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଲିଭର କ୍ୟାନ୍ସରରେ ପୀଡ଼ିତ ଥିଲେ ସୁବାସ। ରାଜନୈତିକ ମହଲରେ ଶୋକ। ଏବଂ ଆଜି ମଦର୍ସ ଡେ। ସ୍ୱର୍ଗଠାରୁ ବି ଉପରେ ସ୍ଥାନ ପାଉଥିବା ଜନ୍ମଦାତ୍ରୀ ପାଇଁ ଦିନଟିଏ। ମାର ସ୍ନେହ, ବାତ୍ସଲ୍ୟ ଓ ତ୍ୟାଗକୁ ମନେ ପକାଇବାର ବେଳ। ବାଲୁକା କଳାରେ ସମ୍ମାନ ଜଣାଇଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।